ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀର ନୂଆବର୍ଷ ସଂଖ୍ୟା ମୋର ହସ୍ତଗତ ହୋଇଛି ଏବଂ ଏହା ବର୍ତ୍ତମାନ ବଜାରରେ ଉପଲବ୍ଧ। ଅନେକ ଆଶା ଆଶ୍ୱାସନା ଏବଂ ନୂଆ ରୂପଭେକର ସ୍ୱାକ୍ଷର ବହନ କରି କାଦମ୍ବିନୀ ଆତ୍ମପ୍ରକାଶ କରିଛି। ପ୍ରଚ୍ଛଦଠାରୁ ରାଶିଫଳ ପର୍ଯ୍ୟନ୍ତ ପ୍ରତିଟି ପୃଷ୍ଠାରେ ସମ୍ଭାବନା, ଆକର୍ଷଣର ପ୍ରଲେପ ରହିଛି। ଆମେ ଯେତେବେଳେ କାଦମ୍ବିନୀର ପୃଷ୍ଠା ଓଲଟାଉ, ପ୍ରଥମେ ଆମେ ମୁଖଶାଳା ନିକଟରେ ପହଞ୍ଚୁ। ସେ ମୁଖଶାଳାଟି ହେଉଛି କାଦମ୍ବିନୀର ପ୍ରତିଷ୍ଠାତା ଏବଂ ଦିଗ୍ଦର୍ଶକ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ପ୍ରମୁଖ ପୁରୋଧା ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବାର୍ତ୍ତା। ସେହି ବାର୍ତ୍ତାରେ ସିଏ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ବିଷୟରେ ବଖାଣିଛନ୍ତି, ଆମକୁ ଏକ ଆଶାର ସଂକେତ ଦେଇଛନ୍ତି। ପ୍ରତିବଦ୍ଧତା ବଳରେ ଅସାଧ୍ୟକୁ ସାଧନ କରିହୁଏ ଏବଂ ଅଙ୍ଗୀକାର ବଳରେ ପ୍ରତିକୂଳ ପରିସ୍ଥିତିକୁ କିପରି ଅନୁକୂଳ କରାଯାଇପାରେ, ତାହା ତାଙ୍କ ବାର୍ତ୍ତାରେ ସ୍ପଷ୍ଟ। ଏହି ମୁଖଶାଳା ପାରି ହେଲା ପରେ ଆମେ ସମ୍ପାଦକୀୟ ପାଖରେ ପହଞ୍ଚୁ। ଡକ୍ଟର ଇତି ସାମନ୍ତଙ୍କ ସମ୍ପାଦକୀୟ ଏହି ସଂଖ୍ୟାରେ ମଧ୍ୟ ଖୁବ୍ ସୁନ୍ଦର ହୋଇଛି। ମୁଁ ପଢ଼ି ବିଶେଷ ଭାବରେ ପୁଲକିତ ହେଲି ଯେ ଭାରତବର୍ଷର ଇତିହାସର ଏକ ସ୍ୱଳ୍ପ ଆଲୋକିତ ଅଧ୍ୟାୟ ବିଷୟରେ ଏଠାରେ ଆଲୋଚନା କରାଯାଇଛି। ଡକ୍ଟର ଇତି ସାମନ୍ତ ଏହି କଥାକୁ ଚମତ୍କାର ଭାବରେ ତାଙ୍କ ସମ୍ପାଦକୀୟରେ ବର୍ଣ୍ଣନା କରିଛନ୍ତି। ଏ ସମ୍ପାଦକୀୟରେ ତାଙ୍କର ଇତିହାସ ମନସ୍କତା କେବଳ ପ୍ରତିଫଳିତ ହେଇଛି ତାହା ନୁହେଁ, ତାଙ୍କର ଯେଉଁ ଗଦ୍ୟ ଶୈଳୀ ଯେ ଉତ୍ତରଣ ଆଡ଼କୁ ଆଗେଇ ଚାଲିଛି, ଏ ବିଷୟରେ ମଧ୍ୟ ସଂକେତ ମିଳୁଛି। ଯେଉଁମାନେ ତାଙ୍କର ଗଳ୍ପ ପଢ଼ିଥିବେ, ସେମାନେ ଜାଣିଛନ୍ତି ତାଙ୍କ ଗଳ୍ପରେ ଯେମିତି ଭାଷା ଓ ଭାବର ସମନ୍ୱୟ ଥାଏ, ତାଙ୍କ ସମ୍ପାଦକୀୟରେ ସେମିତି ତଥ୍ୟ ଓ ତତ୍ତ୍ୱର ଏକ ଯୁଗଳବନ୍ଦୀ ପରିଦୃଷ୍ଟ ହୁଏ। ଏଇ ଯେଉଁ ବାର୍ତ୍ତା ଏବଂ ମୁଖଶାଳା ପରେ ଆମେ କିଛି କିଛି ନୂଆ ସ୍ପର୍ଶ ପାଉ କାଦମ୍ବିନୀରେ। ସେ ହେଉଛି ଯେ ନୂଆ ବର୍ଷ ଏବଂ ନୂଆ ଆଶା ଶୀର୍ଷକ ଏକ ଆଲେଖ୍ୟ ଉପସ୍ଥାପନ କରିଛନ୍ତି କେଦାର ପୃଷ୍ଟି, ଯେଉଁଠି କିଛି ନେତା, ଅଭିନେତା, ପ୍ରଶାସକ ଏବଂ ନୃତ୍ୟାଙ୍ଗନା, ସାମ୍ବାଦିକ ଏମାନଙ୍କର କିଛି କିଛି ବକ୍ତବ୍ୟ ରହିଛି। ସେମାନଙ୍କର ବକ୍ତବ୍ୟରେ, ମତରେ ଏବଂ ମନ୍ତବ୍ୟରେ ଆମେ ଆଶାର ଝଲକ ଦେଖିବାକୁ ପାଉ। ତାର ପରବର୍ତ୍ତୀ ପର୍ଯ୍ୟାୟଟି ହେଉଛି କିଛି ଦୃଷ୍ଟି କିଛି କଥା। ଏଇ ଯେଉଁ କିଛି ଦୃଷ୍ଟି ଏବଂ କିଛି କଥା, ଏହାକୁ ଉପସ୍ଥାପନା କରିଛନ୍ତି ଖୋଦ୍ ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଯେଉଁ ଚାରିଜଣ ପ୍ରଚ୍ଛଦର ନାୟକ, ସେ ଚାରିଜଣ ହେଉଛନ୍ତି ଯେ ବିଶିଷ୍ଟ ଅଭିନେତାତ୍ରୟ ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ଶ୍ରୀ ସବ୍ୟସାଚୀ ମିଶ୍ର, ଶ୍ରୀ ଆକାଶ ଦାସ ନାୟକ ଏବଂ ଆତିଥ୍ୟ ଶିଳ୍ପର ଜଣେ ପରିଚିତ ବ୍ୟକ୍ତିତ୍ୱ ସୌଭାଗ୍ୟ କୁମାର ମହାପାତ୍ର। ସେମାନଙ୍କ ସହିତ ସାକ୍ଷାତକାର କରିଛନ୍ତି ଡକ୍ଟର ଇତି ସାମନ୍ତ। ସେ ଚମତ୍କାର ପ୍ରଶ୍ନ ସବୁ ପଚାରିଛନ୍ତି, ଶାଣିତ ପ୍ରଶ୍ନ, ଏବଂ ସେମାନଙ୍କର ଉତ୍ତର ମଧ୍ୟ ବେଶ ଆକର୍ଷଣୀୟ ହୋଇଛି। ଇଏ ହେଉଛି କିଛି ଦୃଷ୍ଟି ଓ କିଛି କଥା। କାଦମ୍ବିନୀ ଚଳିତ ସଂଖ୍ୟାର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି ଶିକ୍ଷା ପ୍ରସଙ୍ଗ। 2020 ଜାତୀୟ ଶିକ୍ଷାନୀତି ସମ୍ପର୍କରେ ସଂକ୍ଷିପ୍ତ ଅବତାରଣା କରିଛନ୍ତି ସମ୍ପାଦିକା ଡକ୍ଟର ଇତି ସାମନ୍ତ। ତାପରେ କେତୋଟି ଚମତ୍କାର ପ୍ରବନ୍ଧ ସ୍ଥାନିତ ହୋଇଛି ଶିକ୍ଷା ବିଷୟରେ। ଯେଉଁମାନେ ପ୍ରବନ୍ଧ ଉପସ୍ଥାପନା କରିଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ପ୍ରଫେସର ଟି.ଭି. କଟିମଣି, ରାହୁଲ ଦେବ, ବିକାଶ ମାନିଆର, ଶ୍ୱେତା ଖଣ୍ଡେଲୱାଲ, ଲୀନା ୱାଡ଼ିଆ ଏବଂ ହରିହର ତ୍ରିପାଠୀ। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି, ରୁକ୍ମିଣୀ ବାନାର୍ଜୀ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଭାରତବର୍ଷର। ତାଙ୍କ ସହିତ ଗୋଟେ ସାକ୍ଷାତକାର କରେଇଛନ୍ତି ଡକ୍ଟର ଇତି ସାମନ୍ତ। ସେଇଟା ସାଧାରଣ ସାକ୍ଷାତକାର ନୁହେଁ। ଶିକ୍ଷା ସମ୍ପର୍କରେ ବହୁ ପ୍ରଶ୍ନ ପଚରାଯାଇଛି ଏବଂ ତାର ଉତ୍ତର ସେଠି ଦିଆଯାଇଛି। ତେଣୁ ଏଇ ଯେଉଁ ସାକ୍ଷାତକାର ରୁକ୍ମିଣୀ ବାନାର୍ଜୀଙ୍କ ସହିତ, ଏହା ମଧ୍ୟ ପାଠକମାନଙ୍କର ଦୃଷ୍ଟି ଆକର୍ଷଣ କରିବ, ଏଥିରେ ସନ୍ଦେହ ନାହିଁ। ତାପରେ ପରେ ଆଉ ଗୋଟେ ଆଲେଖ୍ୟ ବାଢ଼ିଛନ୍ତି ଶ୍ରୀ ଅମିତାଭ ଖିଲାର। ସେ ଆଲେଖ୍ୟର ନାମ ହେଉଛି ଯୋଜନାର ନାମ ଅଙ୍ଗନବାଡ଼ି। ଏକ ଅନନ୍ୟ ସଚିତ୍ର ଆଲେଖ୍ୟ। ଏଥିର ବହୁ ଫଟୋ ରହିଛି, ଛବି ରହିଛି। ତା ସହିତ ଏହା କିପରି କାର୍ଯ୍ୟକାରୀ ହେଉଛି, ଏହାର କ'ଣ ସମାଜ ପ୍ରତି ଏହାର ଅବଦାନ ଏବଂ ଏହାର ପ୍ରଭାବ, ଏ ବିଷୟରେ ସେଠାରେ ଆଲୋଚନା କରାଯାଇଛି। ଏହାପରେ ଆମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟକୁ ଆସିବା, ତାହା ହେଉଛି ସୃଜନ ପର୍ଯ୍ୟାୟ, ଯେଉଁଠି ସାହିତ୍ୟର କଥା ରହିଛି। ଡକ୍ଟର ଇତି ସାମନ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଗୋଟେ ଚମତ୍କାର ଗଳ୍ପକୁ ସେ ଏଠାରେ ପୁନର୍ବାର ଉପସ୍ଥାପନା କରିଛନ୍ତି, ପାଠକମାନଙ୍କୁ ଭେଟି ଦେଇଛନ୍ତି। ସେ ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କର ସ୍ୱର୍ଗରେ ଏମର୍ଜେନ୍ସି। ଏ ଗଳ୍ପଟି ଗୋଟେ ଚମତ୍କାର ଗଳ୍ପ ଏବଂ ଗୋଟେ କାଳଜୟୀ ଗଳ୍ପ। ଡକ୍ଟର ହରେକୃଷ୍ଣ ମହତାବ କେବଳ ନୂତନ ଓଡ଼ିଶାର ନିର୍ମାତା ନୁହନ୍ତି ବା ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବା ଯେଉଁ ବୃହତ୍ତର ଓଡ଼ିଶା ଗଠନର ସେ ବିନ୍ଧାଣୀ କେବଳ ନୁହନ୍ତି, ଜଣେ କବି, ଲେଖକ ଏବଂ ସାହିତ୍ୟିକ ଭାବରେ ସେ ସୁଖ୍ୟାତ। ତାଙ୍କର ଏହି ପ୍ରସିଦ୍ଧ ଗଳ୍ପଟି ଏହି ସଂଖ୍ୟାରେ ପ୍ରକାଶ ପାଇଛି, ଯାହା ନିଶ୍ଚିତ ଭାବରେ ପାଠକ ପାଠିକାମାନଙ୍କ ଦ୍ୱାରା ଆଦୃତ ହେବ। କାଦମ୍ବିନୀର ଏହି ସଂଖ୍ୟା ସାଧାରଣତଃ ଅନୁବାଦ ସଂଖ୍ୟା ଭାବରେ ସୁପରିଚିତ। ଏଠି 11ଟି ଗଳ୍ପର ଓଡ଼ିଆ ଅନୁବାଦ ପ୍ରକାଶ ପାଇଛି। ଯେଉଁମାନେ ଏହି ଅନୁଦିତ ଗଳ୍ପ ସବୁ ଭେଟି ଦେଇଛନ୍ତି, ସେମାନେ ହେଲେ ବିଜୟ କୁମାର ପ୍ରଧାନ, ଇଞ୍ଜିନିୟର ପ୍ରଫେସର ପ୍ରଭାକର ସ୍ୱାଇଁ, ସୁଜାତା ଆଚାର୍ଯ୍ୟ, ବଙ୍ଗାଳୀ ନନ୍ଦ, ସୁଧାଂଶୁ ଶେଖର ଦ୍ୱିବେଦୀ, କନକ ମଞ୍ଜରୀ ପଟ୍ଟନାୟକ, ପ୍ରଦୀପ୍ତ ଶ୍ରୀଚନ୍ଦନ, ନରେନ୍ଦ୍ର ସେଠୀ, ମୀନାକ୍ଷୀ ରାଉତରାୟ ଏବଂ ନିହାରିକା ମଲ୍ଲିକ। ସେହିପରି ଆଣ୍ଟନ ଚେକଭଙ୍କର ଗୋଟେ କାଳଜୟୀ ଗଳ୍ପ ଏକ ହୃଦୟ ବିଦାରକ ସର୍ତ୍ତ, ତାର ଅନୁବାଦ କରିଛନ୍ତି ମଧୁସ୍ମିତା ପଣ୍ଡା। ସେହିପରି ଚାରୋଟି ଅନୁଦିତ କବିତା ମଧ୍ୟ ପ୍ରକାଶିତ ହେଇଛି ଏଥର। ସେଇ ଚାରୋଟି କବିତା ଅନୁବାଦ କରିଛନ୍ତି ସଂଗ୍ରାମ ଜେନା, ସରୋଜ ବଳ, ବିଦ୍ୟୁତ ପ୍ରଭା ଗନ୍ତାୟତ ଏବଂ ଶକ୍ତି ମହାନ୍ତି। ଏ କବିତା ଗୁଡ଼ିକ ମଧ୍ୟ ପାଠକମାନଙ୍କର ଦୃଷ୍ଟି ଆକର୍ଷଣ କରିବ, ଏଥିରେ ସନ୍ଦେହ ନାହିଁ। ଅନୁଦିତ ଗଳ୍ପ ଓ କବିତା ପରେ ଗୋଟିଏ ଛୋଟ ଉପନ୍ୟାସ ମଧ୍ୟ ସ୍ଥାନିତ ହେଇଛି କାଦମ୍ବିନୀ ପୃଷ୍ଠାରେ। ସେ ଉପନ୍ୟାସଟିର ନାଁ ହେଉଛି ମୋହନଦାସ ଗାନ୍ଧୀ। ଏହି ଉପନ୍ୟାସଟି ଲେଖିଛନ୍ତି ଅମିୟ ମହାପାତ୍ର। ତେଣୁ ସୃଜନ ପୃଷ୍ଠା କହିଲେ ଏଠି 11ଟି ଅନୁଦିତ ଗଳ୍ପ, 4ଟି ଅନୁଦିତ କବିତା ଏବଂ ଗୋଟିଏ ମୌଳିକ ଉପନ୍ୟାସ ପ୍ରକାଶ ପାଇଛି। ତାପରେ କାଦମ୍ବିନୀର ଯେଉଁ ସବୁ ରହିଛି ଯେ ନିୟମିତ ସ୍ତମ୍ଭ, ନିୟମିତ ପୃଷ୍ଠା, ସେସବୁ ମଧ୍ୟ ବେଶ ଆକର୍ଷଣୀୟ ହୋଇଛି। ଡକ୍ଟର ସଂଘମିତ୍ରା ଭଞ୍ଜ ପରିବେଷଣ କରିଛନ୍ତି କାଦମ୍ବିନୀ ପରମ୍ପରା। ତାପରେ ପରେ କାଦମ୍ବିନୀ ଖବର, ବଛା ବଛା ଖବରକୁ ନେଇ କାଦମ୍ବିନୀ ଖବର ପ୍ରକାଶ କରିଛି। ତାପରେ ଯେଉଁ ସବୁ ପୁସ୍ତକ ପ୍ରାପ୍ତ ହୋଇଛି, ସେ ପ୍ରାପ୍ତ ପୁସ୍ତକ ଗୁଡ଼ିକର ଫଟୋଚିତ୍ର ମଧ୍ୟ ପ୍ରକାଶିତ ହେଇଛି। ଏବଂ ସର୍ବୋପରି 2020ର ଯେଉଁ ଓଡ଼ିଆ ଚଳଚ୍ଚିତ୍ର, ସେହି ଚଳଚ୍ଚିତ୍ର ସମ୍ପର୍କିତ କିଛି ବିବରଣୀ ମଧ୍ୟ ଉପସ୍ଥାପିତ ହୋଇଛି। ତା ଛଡ଼ା କାଦମ୍ବିନୀର ଅନ୍ୟାନ୍ୟ ସ୍ତମ୍ଭ ଯଥା ମୋ ପସନ୍ଦ, ଆମ ରୋଷେଇ, ଘରକରଣା, ରୂପଚର୍ଯ୍ୟା, ସ୍ୱାସ୍ଥ୍ୟ ସୂଚନା ଏବଂ ସଭା ଶେଷରେ ଜାନୁଆରୀ ମାସର ରାଶିଫଳ ସହିତ ପତ୍ରିକାର ଉପସଂହାର ବଢ଼ାଯାଇଛି। ରଙ୍ଗୀନ ଚିତ୍ର, ମସୃଣ କାଗଜ, ନିର୍ଭୁଲ ମୁଦ୍ରଣ ଏବଂ ସର୍ବୋପରି ନାନ୍ଦନିକ ପରିପାଟୀ ସମ୍ପନ୍ନ 182 ପୃଷ୍ଠା ବିଶିଷ୍ଟ କାଦମ୍ବିନୀର ମୂଲ୍ୟ ରଖାଯାଇଛି ମାତ୍ର 100 ଟଙ୍କା। ସବୁ ବର୍ଗର ପାଠକ ପାଠିକାମାନଙ୍କ ପାଇଁ ଏହାର ସଂଗ୍ରହ ଓ ସଂରକ୍ଷଣ ଅପରିହାର୍ଯ୍ୟ ମନେହୁଏ। ଅତୀତରେ ଯେପରି କାଦମ୍ବିନୀ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ଏହି ନୂଆବର୍ଷ ସ୍ୱତନ୍ତ୍ର ସଂଖ୍ୟା ଇଏ ଯେ ନିଶ୍ଚିତ ଭାବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ, ଏଥିରେ ସନ୍ଦେହ ନାହିଁ।
ଏହି ସଂଖ୍ୟାର ପ୍ରଚ୍ଛଦ ପୃଷ୍ଠାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ତିନି ଜଣ ପ୍ରମୁଖ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଓ ସବ୍ୟସାଚୀ ମିଶ୍ର ଏବଂ ଜଣେ ବିଶିଷ୍ଟ ହୋଟେଲ ଶିଳ୍ପପତି ସୌଭାଗ୍ୟ ମହାପାତ୍ରଙ୍କ ଫଟୋ ସ୍ଥାନ ପାଇ ପତ୍ରିକାର ସୌନ୍ଦର୍ଯ୍ୟ ବୃଦ୍ଧି କରିଛି। ତେଣୁ ଏହି ନୂଆବର୍ଷ ବିଶେଷାଙ୍କଟିକୁ ପଢ଼ନ୍ତୁ ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତ ଆମକୁ ଜଣାନ୍ତୁ।